Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଫିଜିକାଲ୍ ଏଜୁକେସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କର ଏକ୍ଜାମ୍ ବେସ୍ଡ ରହିବ। ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଯାହା ରହିଲା OSSTET, LTR, SSD, RST ଏବଂ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଓକେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଓକେ, ଆଉ ଗୋଟେ କଥା, ଏଇ ଚ୍ୟାନେଲରେ ମଧ୍ୟ ଏଇ ଫିଜିକାଲ୍ ଏଜୁକେସନ୍ର ସବୁ ସିଲାବସ୍ ୱାଇଜ୍ ଗୋଟେ ଗୋଟେ ଟପିକ୍ କଭର୍ କରାହେଉଛି। ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଡ଼ିଓକୁ ଦେଖନ୍ତୁ। ଓକେ, ଚାଲନ୍ତୁ ଆମେ ଆଜି ଡିସ୍କସନ୍ କରିବା। ଦେଖିବା question number 1. Variola virus has been known to cause. Variola virus ଯୋଗୁଁ କେଉଁ ରୋଗଟା ଆମ ବଡ଼ିକୁ ହେଇଥାଏ? Option A, small pox, B, chicken pox, C, malaria, D, measles. Right answer କ'ଣ ହେବ ନା option A, small pox. Okay, variola virus ଯୋଗୁଁ ସ୍ମଲ୍ ପକ୍ସ ଡିଜିଜ୍ଟା ହେଇଥାଏ। ବୁଝିହେଲା? ତାପରେ ଦେଖିବା next question, question number 2. In humans, cholera virus mainly affected in which body part? ଯେଉଁ ମଣିଷକୁ ହେଇଥାଏ ଗୋଟେ କଲେରା ଡିଜିଜ୍। କଲେରାଟା କ'ଣ? ଗୋଟେ ୱାଟର ବର୍ନ ଡିଜିଜ୍, ପାଣିରୁ ହିଁ ସିଏ ସୃଷ୍ଟି ହେଇଥାନ୍ତି ଭାଇରସ୍। ସେଇ କଲେରା ଭାଇରସଟାକୁ ଯଦି ହେଲା, ତାହେଲେ ମଣିଷର କେଉଁ ପାର୍ଟକୁ ସିଏ କ୍ଷତି ପହଞ୍ଚାଏ ବା ଇଫେକ୍ଟ ପକାଏ? Okay, option A, stomach, B, large small intestine, C, large intestine, D, liver. Okay, right answer କ'ଣ ହେବ ନା option B, small intestine. Cholera ଭାଇରସଟା small ଇଣ୍ଟେଷ୍ଟାଇନ୍କୁ affect ପକାଏ। ଦେନ୍ ଦେଖିବା next question, question number 3. Vaccination is a major control measures for. Okay, କେଉଁ ଟାଇପ୍ର ରୋଗ ହେଲେ ଆମକୁ ଭ୍ୟାକ୍ସିନେସନ୍ ନେବା ପାଇଁ ପଡ଼ିବ? ଏବେ ରିସେଣ୍ଟଲି କିଛି ବର୍ଷ ପୂର୍ବରୁ ଜାଣିଥିବେ, କରୋନା ଭ୍ୟାକ୍ସିନ୍ ସବୁ ନେଉଥିଲେ। କରୋନାଟା କ'ଣ? ଗୋଟେ ପେଣ୍ଡାମିକ୍ ଡିଜିଜ୍, ଓକେ, ଯେଉଁଟା ବହୁ ସଂକ୍ରମିକ ରୋଗ। ସେମିତି କେଉଁ ରୋଗଟା ହେଲେ ଆମକୁ ଭ୍ୟାକ୍ସିନେସନ୍ ନେବାକୁ ପଡ଼ିବ, ନହେଲେ ଭ୍ୟାକ୍ସିନେସନ୍ ନ ନେଲେ କଣ୍ଟ୍ରୋଲ ହେବ ନାହିଁ? Option A, genetic disease, option B, long term disease, option C, infectious disease, option D, deficiency disease. Okay, right answer କ'ଣ ହେବ ନା option C, infectious disease. Infectious disease ହେଲେ କ'ଣ ହେବ ନା ଆମକୁ ଭ୍ୟାକ୍ସିନେସନ୍ ନେଇକି ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଦେନ୍ ଦେଖିବା next question, question number 4. At first, how many sports institute introduce? ପ୍ରଥମେ ଯେତେବେଳେ ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ପ୍ରଥମେ କେତୋଟି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? Option A, 100, B, 200, 3, 500, D, 400. Right answer କ'ଣ ହେବ ନା ଅପସନ୍ ଡି, 400। ଦେନ୍ ଦେଖିବା next question, question number 5. Ball and socket joint is which type of joint? ଆମ ବଡ଼ିରେ ଯେଉଁ ଜଏଣ୍ଟ ଅଛି, ହେଲା, ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ଏଇ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟଟା କେଉଁ ଟାଇପ୍ର joint? Option A, uniaxial joint, option B, biaxial joint, option C, fixed joint, option D, triaxial joint. Right answer କ'ଣ ହେବ ନା ଅପସନ୍ ଡି, ଟ୍ରାଇଆକ୍ସିଆଲ ଜଏଣ୍ଟ। ବୁଝିହେଲା? ଯେଉଁ ବଲ୍ ସକେଟ୍ ଜଏଣ୍ଟଟା, ବଲ୍ ସକେଟ୍ ଜଏଣ୍ଟଟା କେଉଁଠି ଥାଏ ଆମର? ବଲ୍ ସକେଟ୍ ଜଏଣ୍ଟଟା ହିପ୍ ଆଉ ସୋଲ୍ଡରରେ ହିଁ ଥାଏ। ବୁଝିହେଲା? ଏଇଟା ହେଉଛି ସବୁଠାରୁ କ'ଣ ନା ବଡ଼ ଜଏଣ୍ଟ। ଦେନ୍ ଦେଖିବା next question, question number 6. Increase in muscle mass due to heavy weight training is called. Okay, increase in muscle mass due to heavy weight training is called. ଯେତେବେଳେ ଆମେ ହେଭି ୱେଟ୍ ଟ୍ରେନିଂ କରିବା, ସେତେବେଳେ ଆମେ କ'ଣ କହିବା? ମସଲ୍ ମାସ୍ଟାକୁ କ'ଣ କହିବା? Option A, muscular hypertrophy, Option B, muscular atrophy, option C, hematoma, option D, none of these. Okay, right answer କ'ଣ ହେବ ନା option A, muscular hypertrophy. Okay, muscular hypertrophy କ'ଣ ନା increase in muscle mass due to heavy weight training. Okay, ଅଧିକ ୱେଟ୍ ଟ୍ରେନିଂର ଏକ୍ସରସାଇଜ୍ କରିକି ଯେତେବେଳେ ମସଲ୍ ମାସ୍ଟାକୁ ଆମେ ବଢ଼େଇବା, ସେଇଟା କ'ଣ କୁହାଯିବ ନା ମସ୍କୁଲାର ହାଇପରଟ୍ରଫି। ବୁଝିଗଲା? ଯେଉଁମାନେ ଜିମ୍ କରନ୍ତି, ଜିମ୍ କଲେ ତାଙ୍କର ଏକ୍ସରସାଇଜ୍ କରନ୍ତି ରେଗୁଲାରଲି କଲେ ତାଙ୍କର ସବୁ ବାଇସେପ୍ ବାହାରି ପଡ଼ିବ, ଚେଷ୍ଟ ବାହାରି ପଡ଼ିବ, ସେଇଟା କୁହାଯାଏ କ'ଣ ନା ମସ୍କୁଲାର ହାଇପରଟ୍ରଫି। ଦେନ୍ ଦେଖିବା next question, question number 7. How many major salivary glands are there in human body? ମଣିଷ ଶରୀରରେ କେତୋଟି ମେଜର ହ୍ୟୁମାନ୍ ସେଲିଭାରି ଗ୍ଲାଣ୍ଡ ଅଛି? Option A 2, option B 6, option C 8, option D 4. Right answer କ'ଣ ହେବ ନା ଅପସନ୍ ବି 6। ମଣିଷ ଶରୀରରେ ଛଅ ପ୍ରକାରର କ'ଣ ଅଛି ନା ସେଲିଭାରି ଗ୍ଲାଣ୍ଡ ଅଛି, ମାନେ ତୈଳାକ୍ତ, ସରି, ଲାଳାକ୍ତ, ଯେଉଁ ନାଳ କୁହନ୍ତି, ଯେଉଁ ସେଲିଭାରି ଲାଳ, ସେଇ ଗ୍ଲାଣ୍ଡ ଅଛି। ଦେନ୍ ଦେଖିବା next question. In which year Asian Game started? Asian Game ପ୍ରଥମେ କେବେ ଆରମ୍ଭ ହେଇଥିଲା ଆଉ କେଉଁଠି ହେଇଥିଲା ମଧ୍ୟ ଆମେ ଦେଖିବା। Option A 1952, option B 1950, option C 1953, option D 1951. ତା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି 1951। 1951 ମସିହାରେ କ'ଣ ହେଇଥିଲା ନା ଏସିଆନ୍ ଗେମ୍ ପ୍ରଥମେ ଷ୍ଟାର୍ଟ ହେଇଥିଲା। କେଉଁଠି ହେଇଥିଲା ନା ଆମ ଇଣ୍ଡିଆରେ ହେଇଥିଲା, ନ୍ୟୁ ଦିଲ୍ଲୀଠାରେ ହେଇଥିଲା ପ୍ରଥମ ଏସିଆନ୍ ଗେମ୍। ସେକେଣ୍ଡ ଟାଇମ୍ ମଧ୍ୟ ଏସିଆନ୍ ଗେମ୍ ଇଣ୍ଡିଆ କରିଥିଲା କେବେ ନା 1982 ମସିହାରେ କରିଥିଲା। ଫାର୍ଷ୍ଟ ଟାଇମ୍ କରିଥିଲା କେବେ ନା 1951 ମସିହାରେ। ସେକେଣ୍ଡ ଟାଇମ୍ କଲା କେବେ ନା 1982 ମସିହାରେ। ଓକେ, ଦେନ୍ ଦେଖିବା next question, question number 9. Which is the smallest bone in human body? ମଣିଷ ବଡ଼ିରେ ସବୁଠାରୁ ଛୋଟ ହାଡ଼ କେଉଁଟା? Option A scaphoid, option B pisiform, option C malleus, option D stapes. Right answer କ'ଣ ହେବ ନା ଅପସନ୍ ଡି ଷ୍ଟେପ୍ସ। ଏ ଷ୍ଟେପ୍ସଟା ହେଉଛି ଗୋଟେ ହାଡ଼ ବା ଗୋଟେ କାଟିଲେଜ୍ ଭଳିଆ ଟିକେ ହାଡ଼, କାଟିଲେଜ୍ ନୁହେଁ ବଟ୍ ହାଡ଼ ବି ନୁହେଁ, ସେଇ ଟାଇପ୍ର ଗୋଟେ କାଟିଲେଜ୍ଠୁ ଟିକେ ଷ୍ଟ୍ରଙ୍ଗ ହେବ, ହାଡ଼ଠୁ ଟିକେ ନରମ ହେବ। ସେଇଟା ଗୋଟେ ହେଉଛି କ'ଣ ଷ୍ଟାପିୟସ୍, ଗୋଟେ ଛୋଟ ହାଡ଼, ଏଇଟା ଛୋଟିଆ ହାଡ଼ଟେ ଥାଏ। ଓକେ, ଏହା କେଉଁଠି ଥାଏ ନା ଆମର କାନରେ ଥାଏ, ଇୟର୍ରେ। ଦେଖେ ଗୋଟେ ହାଡ଼ ଅଛି ଦେଖୁଥିବେ, ସେଟା ହାଡ଼ ଭଳିଆ ଷ୍ଟ୍ରଙ୍ଗ ନୁହେଁ କି କାଟିଲେଜ୍ ଭଳିଆ ନରମ ବି ନୁହେଁ, ଗୋଟେ ମିଡ଼ିଲ୍ ଲେବୁଲ୍ର ରହୁଛି, ସେଇଟା କୁହାଯାଏ ଷ୍ଟାପିୟସ୍। ସେଇଟା କେଉଁଠି ଥାଏ ନା ଆମର କାନରେ ହିଁ ଥାଏ, ସବୁଠାରୁ ଛୋଟ ହାଡ଼। ଓକେ, ସବୁଠାରୁ ବଡ଼ ହାଡ଼ କେଉଁଟା? ଲଙ୍ଗେଷ୍ଟ ବୋନ୍ ଆମର କେଉଁଟା ନା ଫିମର। ଫିମର ହେଉଛି ସବୁଠାରୁ ଲଙ୍ଗେଷ୍ଟ ହାଡ଼। କେଉଁଠି ଥାଏ ଆମର ନା ଆମ ଜଙ୍ଘରେ ହିଁ ଥାଏ। ବୁଝିହେଲା? ଦେନ୍ ଦେଖ next question, question number 10. Which is the excellent example of condyloid joint? Condyloid ଜଏଣ୍ଟର excellent example କେଉଁଟା ବା ୟା ଭିତରୁ କେଉଁଠି କଣ୍ଡିଲଏଡ୍ ଜଏଣ୍ଟର ଉଦାହରଣ? Option A shoulder, option B wrist, option C hip, option D neck. Okay, right answer କ'ଣ ହେବ ନା ଅପସନ୍ ବି ରିଷ୍ଟ। ରିଷ୍ଟରେ ଆମର କ'ଣ ଥାଏ ନା ଗୋଟେ ଜଏଣ୍ଟ ଥାଏ, ସେଇ ଜଏଣ୍ଟଟାକୁ କ'ଣ କୁହାଯାଏ ନା ଆମକୁ କଣ୍ଡିଲଏଡ୍ ଜଏଣ୍ଟ ବୋଲି କୁହାଯାଏ। ସୋଲଡର ଜଏଣ୍ଟଟା କ'ଣ? ସୋଲଡରଟା ହେଉଛି ଆମର ବଲ୍ ସକେଟ୍ ଜଏଣ୍ଟ, ହିପ୍ଟା ମଧ୍ୟ ବଲ୍ ସକେଟ୍ ଜଏଣ୍ଟ, ନେକ୍ଟା ଅଛି କ'ଣ ଆମର ପାଇଭଟ୍ ଜଏଣ୍ଟ। ଓକେ, ଥମ୍ ଗୋଟେ ଅଛି, ଥମ୍ ଯେଉଁଟା ବୁଢ଼ା ଆଙ୍ଗୁଳି ଥମ୍ଟା ହେବ ଆମର କ'ଣ ନା ସାଡେଲ୍ ଜଏଣ୍ଟ। ଓକେ, ଦେନ୍ ଦେଖିବା next question, question number 11. In tuberculosis bacteria usually attack the organs of the human body. ଗୋଟେ ଭାଇରସ୍ ଅଛି ଟ୍ୟୁବରକ୍ଲୋସିସ୍ ଭାଇରସ୍। ଓକେ, ଟ୍ୟୁବରକ୍ଲୋସିସ୍ ଭାଇରସଟା ମଣିଷ ବଡ଼ିରେ କେଉଁଟାକୁ ଆଟାକ୍ କରିଥାଏ? Option A heart, B skin, C limbs, D lungs. Right answer କ'ଣ ହେବ? Option D lungs. Tuberculosis ରୋଗଟା ମଣିଷର ଲଙ୍ଗସକୁ କ'ଣ କରିଥାଏ ନା ଆଫେକ୍ଟ ପକାଇଥାଏ। ଦେନ୍ ଦେଖିବା next question, question number 12. Reinforcement theory of motivation is given by. Theory of motivation of reinforcement, reinforcement theory of ମୋଟିଭେସନଟା କିଏ ଦେଇଥିଲେ? ଅପସନ୍ ଦେଖିବା। Option A Skinner, option B Herzberg, option C Maslow, option D Jung. Right answer କ'ଣ ହେବ ନା option A Skinner. Reinforcement theory of motivation କିଏ ଦେଇଥିଲେ ନା ସ୍କିନର ଦେଇଥିଲେ। ଦେନ୍ ଦେଖିବା next question, question number 13. Two factor theory of motivation is given by. Two factor theory of motivation ଦେଇଥିଲେ କିଏ ନା ଅପସନ୍ ଗୁଡ଼ିକ ଦେଖିବା। Option A Maslow, option B Herzberg, option C Jung, option D Alderfer. Okay, right answer କ'ଣ ହେବ ନା ଅପସନ୍ ବି ହର୍ଜବର୍ଗ। ହର୍ଜବର୍ଗ ଦେଇଥିଲେ କ'ଣ ନା two factor theory of motivation. Then ଦେଖିବା next question number 14. Law of effect of learning was started by. Law of effect of learning କେବେ କିଏ ଷ୍ଟାର୍ଟେଡ଼ କରିଥିଲେ ବା କାହା ଦ୍ୱାରା ଏହା ଆରମ୍ଭ ହେଇଥିଲା? Option A Pavlov, option B Skinner, option C Thorndike, option D Gestalt. Right answer କ'ଣ ହେବ ନା option C Thorndike. Law of ଲର୍ଣ୍ଣିଂଟା କିଏ ଦେଇଥିଲେ ନା ଥର୍ଣ୍ଡାଇକ୍ ଦେଇଥିଲେ। ଦେନ୍ ଦେଖିବା next question, question number 15. Aerobic exercise provide muscles with more. ଆମେ ଯେତେବେଳେ ଆରୋବିକ୍ ଏକ୍ସରସାଇଜ୍ କରିବା, କଲେ କ'ଣ ହେଉଛି ନା ଆମ ମସଲ୍କୁ ଅଧିକ ପରିମାଣରେ କେଉଁଟା ସପ୍ଲାଏ ହେଉଛି? Option A flexibility, option B calories, option D oxygen, option D water. Option C oxygen, option D water. Right answer କ'ଣ ହେବ ନା ଅପସନ୍ ସି ଅକ୍ସିଜେନ୍। ଆମେ ଯେତେ ଆରୋବିକ୍ ଏକ୍ସରସାଇଜ୍ କରିବା, ଆରୋବିକ୍ ଏକ୍ସରସାଇଜ୍ ମାନେ କ'ଣ? ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ଏକ୍ସରସାଇଜ୍ କଣ୍ଟିନ୍ୟୁଲି ଚଲାଇଥିବା, suppose cycling, running, swimming, jogging, hiking, ଏଗୁଡ଼ା ସବୁ ଗୋଟେ ଗୋଟେ ଯାଉଛି ଆରୋବିକ୍ ଏକ୍ସରସାଇଜ୍ରେ। ଆରୋବିକ୍ ଏକ୍ସରସାଇଜ୍ କଲେ କ'ଣ ହେଉଛି ନା ଆମର ବ୍ଲଡ଼ ସପ୍ଲାଇଟା ଅଧିକ ବଢ଼ୁଛି। ବ୍ଲଡ଼ ଯେତେବେଳେ ସପ୍ଲାଏ ହେଉଛି, କୁଆଡ଼େ ଯାଉଛି? ସ୍କେଲିଟାଲ୍ ମସଲ୍ସ ଆଡ଼ିକି ଯାଉଛି। ଗଲେ କ'ଣ ହେଉଛି? ସେତେବେଳେ ବ୍ଲଡ଼ କ'ଣ ଅକ୍ସିଜେନ୍ ବୋହିକି ନେଇକି ଯାଉଛି, ଅକ୍ସିଜେନେଟେଡ଼ ବ୍ଲଡ଼ ଯାଉଛି। ଓକେ, ଲଙ୍ଗସରୁ ହାର୍ଟ, ହାର୍ଟରୁ ପଲମୋନାରୀ ଆର୍ଟେରୀ ଦେଇକି ଯାଉଛି। ଓକେ, ତେଣୁକରି ଆମର ଅଧିକ ପରିମାଣରେ କ'ଣ ଯାଏ? ଅକ୍ସିଜେନ୍ ହିଁ ଯାଏ। ଦେନ୍ ଦେଖିବା next question, question number 16. Aerobic exercise strengthen which organ in human body? Aerobic exercise କଲେ ଆମର କେଉଁ ଅର୍ଗାନଟାର ଗୋଟେ ଷ୍ଟ୍ରେନ୍ଥ ବଢ଼ିବ? Option A soul, B mind, C body, D heart. Right answer କ'ଣ ହେବ? Option D heart. ଆମେ ଯେତେ ଆରୋବିକ୍ ଏକ୍ସରସାଇଜ୍ କରିବା, କ'ଣ ହେବ ନା ବଡ଼ିର ସବୁ ଆମର ହାର୍ଟଟା ସେତେ ଫଙ୍କସନ୍ କରିବ। ଓକେ, ଫଙ୍କସନ୍ କଲେ ତା'ର ଷ୍ଟ୍ରେନ୍ଥ ମଧ୍ୟ ବଢ଼ିବ। ଯେମିତି next question, question number 17. State the key action involved in stopping any bleeding. Suppose ତୁମ ବଡ଼ିରେ କେଉଁ ଜାଗାରେ ଗୋଟେ କାଟିଗଲା, ହଠାତ୍ କିନି କଟିଗଲା, କଟିଗଲା, ତୁମେ ବ୍ଲଡ଼ କେମିତି ବନ୍ଦ କରିବ, କେଉଁ ପ୍ରୋସେସ୍ରେ? ଅପସନ୍ ଦେଖିବା। Option A pressure, option B elevation, C cleaning, D cooling. ତାହେଲେ କ'ଣ କରିବା? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ପ୍ରେସର। ସପୋଜ୍ ଆମର ଗୋଟେ ଆଙ୍ଗୁଳି କାଟିଗଲା, ଆଙ୍ଗୁଳିଟାକୁ ଆମେ ସାଙ୍ଗେ ସାଙ୍ଗେ ମୁଠେଇକି ଧରିବା। ମୁଠେଇକି ଧରିଲେ କ'ଣ ହେବ? ପ୍ରେସର ପଡ଼ିଲା। ପ୍ରେସର ପଡ଼ିଲେ ଅଟୋମେଟିକଲି ବ୍ଲଡ଼ ସପ୍ଲାଇଟା ଏଠି ବନ୍ଦ ହେଇଯିବ। ହେଲା ପରେ ବ୍ଲଡ଼ ବ୍ଲିଡ଼ିଂଟା ମଧ୍ୟ ବନ୍ଦ ହୋଇଯିବ। ଦେନ୍ ଦେଖିବା next question. The lateral curvature of the spine is called. ସ୍ପାଇନ୍ର ଯେଉଁ ଲେଟେରାଲ୍ କର୍ଭେଚର୍ ଅଛି, ତାକୁ ଆମେ କ'ଣ କହିବା? Option A scoliosis, option B spondylitis, option C kyphosis, option D lordosis. Okay, right answer କ'ଣ ହେବ ନା ଅପସନ୍ ଏ ସ୍କୋଲିଓସିସ୍। ସ୍କୋଲିଓସିସ୍ଟା କ'ଣ ନା lateral curvature of spine. Then ଦେଖିବା next question, question number 19. How many ଶୁଦ୍ଧିକ୍ରିୟା, ସରି, ଶୁଦ୍ଧିପ୍ରିୟା ଅଛି, ଶୁଦ୍ଧିକ୍ରିୟା ହେବ। ଓକେ, how many ଶୁଦ୍ଧିକ୍ରିୟା Are there in yoga? ୟୋଗାରେ କେତୋଟି ଶୁଦ୍ଧିକ୍ରିୟା ଅଛି? Option A 4, B 5, C 6, D 7. Right answer କ'ଣ ହେବ ନା ଅପସନ୍ ସି 6। ଛଅ ପ୍ରକାର ଶୁଦ୍ଧିକ୍ରିୟା ଅଛି କେଉଁଥିରେ ନା ୟୋଗାରେ। ଦେନ୍ ଦେଖିବା next question, question number 20. The distance between the last hurdle and finish line in the 400 meter hurdles race. ଯେଉଁ 400 ମିଟର ହର୍ଡଲ ରେସ୍ ଅଛି, ସେ 400 ମିଟର ହର୍ଡଲ ରେସ୍ରେ କ'ଣ ହେଉଛି ନା ଆମର ଲାଷ୍ଟ ଯେଉଁ ହର୍ଡଲ୍ସ ରହିଲା, ଲାଷ୍ଟ ହର୍ଡଲ୍ସରୁ ଏଣ୍ଡ ଲାଇନ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ? ଅପସନ୍ ଦେଖିବା। Option A 40 meter, B 45 meter, C 30 meter, D 35 meter. Right answer କ'ଣ ହେବ ନା option A 40 meter. Okay, suppose ଆମେ ଦେଖିବା, ଏଇଠୁ ଧର ହର୍ଡଲ ଷ୍ଟାର୍ଟ ହେଲା, ଏଇଟା ହେଉଛି ଧର ଷ୍ଟାର୍ଟ ଲାଇନ୍, ଷ୍ଟାର୍ଟିଂ ଲାଇନ୍। ତାପରେ ଏଇଠି ଗୋଟେ ପ୍ରଥମ ହର୍ଡଲ୍ସ ରହିଲା, ପୁଣି ଗୋଟେ ଏଠି ହର୍ଡଲ୍ସ ରହିଲା, ପୁଣି ଗୋଟେ ଏଠି ହର୍ଡଲ୍ସ ରହିଲା, ଏର ହର୍ଡଲ୍ସ ରହିଗଲା। ତାପରେ ଏଇଟା ଆସିଲା କ'ଣ ନା ଏଣ୍ଡ ଲାଇନ୍। ବୁଝିହେଲା? ସେ କହିଛି ଆମକୁ ଏ ଯେଉଁ ଲାଷ୍ଟ ହର୍ଡଲରୁ ଏଣ୍ଡ ଲାଇନ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି କେତେ? କେତେ ହେବ ନା 40 ମିଟର। ବୁଝିହେଲା? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଏଠି କହିବା ଯେ ଆମର ଷ୍ଟାର୍ଟିଂ ଲାଇନ୍ରୁ ଯେଉଁ ରହିଲା ଫାଷ୍ଟ ହର୍ଡଲ୍ସ, ଏଇ ଯେଉଁ ଷ୍ଟାର୍ଟିଂ ଲାଇନ୍ରୁ ଫାଷ୍ଟ ହର୍ଡଲ୍ସ, ୟାର ଡିଷ୍ଟାନ୍ସ ହେଉଛି କେତେ ରହିବ? ଷ୍ଟାର୍ଟିଂ ହର୍ଡଲ୍ସରୁ ଷ୍ଟାର୍ଟିଂ ଲାଇନ୍ରୁ ଫାଷ୍ଟ ହର୍ଡଲ୍ସର ଯେଉଁ ଡିଷ୍ଟାନ୍ସ କେତେ ରହିବ ନା ଆମର ରହିବ କେତେ ନା 40 ସେଣ୍ଟିମିଟର। ଓକେ, ସରି, 45 ସେଣ୍ଟିମିଟର। ବୁଝିହେଲା? ଏହା ରହିବ କେତେ ନା 45 ସେଣ୍ଟିମିଟର। ଆଉ ଯେଉଁ ମଝିରେ ଯେଉଁ ହର୍ଡଲ୍ସ ରହିଲା, ତାର ଡିଷ୍ଟାନ୍ସ ରହିବ କେତେ ନା 35 ମିଟର। ବୁଝିହେଲା? ଷ୍ଟାର୍ଟିଂ ଲାଇନ୍ରୁ ଫାଷ୍ଟ ହର୍ଡଲ 45 ମିଟର, ଆଉ ଲାଷ୍ଟ ହର୍ଡଲରୁ ଏଣ୍ଡ ଲାଇନ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ ରହିବ 40 ମିଟର, ଆଉ ମଝିରେ ଯେଉଁ ଯେତିକି ହର୍ଡଲ୍ସ ରହିଲା ସେମାନଙ୍କର ଡିଷ୍ଟାନ୍ସ ରହିବ କେତେ ନା 35 ମିଟର। ବୁଝିହେଲା? ଏ ଯେଉଁ 400 ମିଟର ହର୍ଡଲ୍ସ ଉଭୟ ମେନ୍ ଖେଳିବେ ଆଉ ଓମେନ୍ ମଧ୍ୟ ଖେଳିବେ। ବୁଝିହେଲା? 400 ମିଟର ହର୍ଡଲ୍ସର ଓମେନ୍ ମାନଙ୍କର ହର୍ଡଲ୍ସ ହାଇଟ୍ କେତେ ଥିବ? ମେନ୍ ମାନ ସରି ମେନ୍ ମାନଙ୍କର ଥିବ କେତେ? 9.0.914। ଓକେ, ଓମେନ୍ ମାନଙ୍କର କେତେ ଥିବ ନା 0.764 ମିଟର। ବୁଝିହେଲା? ଇଏ ହେଲା କ'ଣ ନା height of hurdles men and women in 400 meters. ବୁଝିହେଲା? ଦେନ୍ ଦେଖିବା next question, question number 21. The height of the playing surface table tennis from the floor is. ଯେଉଁ ଟେବୁଲ୍ ଟେନିସ୍ ଆମେ ଖେଳିଥାଉ, ତା ଫ୍ଲୋରରୁ ଟେବୁଲଟା ହାଇଟ୍ କେତେ ଲମ୍ବ ହେବା ଦରକାର? Option A 70 centimeter, option B 75, option C 72, option D 76 centimeter. Right answer କ'ଣ ହେବ ନା option D 76 centimeter. Then ଦେଖିବା next question, question number 22. During strenuous exercise, the major reason for the onset of fatigue is. ଆମେ ଯେତେବେଳେ ଅଧିକ ପରିମାଣରେ ଏକ୍ସରସାଇଜ୍ କରିପାରିବା, ଆମ ବଡି ଯେତିକି ଅବଜର୍ଭ କରୁଥିବ ତାଠୁ ଅଧିକ ଏକ୍ସରସାଇଜ୍ କରିବା, କଲା ଫଳରେ କ'ଣ ହେଉଛି ନା ବଡ଼ିରେ ଫେଟିଗ୍ କ୍ରିଏଟ୍ ହେଉଛି ବା ଆମର କ'ଣ କ୍ଳାନ୍ତି ଅନୁଭବ ହେଉଛି। କ'ଣ ପାଇଁ? ଅପସନ୍ ଦେଖିବା। Option A oxygen debt, oxygen କମିଯାଉଛି। ଇନକ୍ରିଜ୍ CO2 level, ବଡ଼ିରେ କାର୍ବନ ଡାଇଅକ୍ସାଇଡ଼ ଲେବୁଲ୍ ବଢ଼ିଯାଉଛି। ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ହେଉଛି ନା ଡିଫ୍ଲେକ୍ସନ୍ ଅଫ୍ ଅକ୍ସିଜେନ୍ ହେଉଛି। ରାଇଟ୍ ଆନ୍ସର୍ କ'ଣ ହେବ ନା option C lactic acid formation ହେଉଛି। ଆମେ ଯେତେବେଳେ ଅଧିକ ପରିମାଣରେ ଏକ୍ସରସାଇଜ୍ କରିବା, ଆମ ବଡ଼ିରେ କ'ଣ ହେଉଛି ନା ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ହେଉଛି। ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ହେଲେ କ'ଣ ହେଉଛି ନା ବଡ଼ିକୁ ରେ ଫାଟିଗ୍ କ୍ରିଏଟ୍ ହେଉଛି, ହେଲା ପରେ ଆମକୁ କ୍ଳାନ୍ତି ବା ୱିକ୍ ଅନୁଭବ ହେଉଛି। ଯେମିତି next question, question number 23. Length of antenna in volleyball. ଯେଉଁ ଭଲିବଲରେ ଆଣ୍ଟିନା ଅଛି, ସେ ଆଣ୍ଟିନାଟା ଲେନ୍ଥ କେତେ? Okay, option A 1.80 meter, option B 1.90 meter, option C 1.85 meter, option D 1.75 meter. Okay, ସେ ଆଣ୍ଟିନାର ଲେନ୍ଥ କେତେ ରହୁଛି ନା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ 1.8 ମିଟର। ବୁଝିଗଲା? ସପୋଜ୍ ଏମିତି ଗୋଟେ ନେଟ୍ ରହିଲା, ନେଟ୍ଟା ଧର ଏମିତି ରହିଲା, ନେଟ୍ ଉପରକୁ ଏମିତି ଗୋଟେ ଆଣ୍ଟିନା ଭଳିଆ ଥିବ, ପୁରା ନେଟ୍ରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଠି ବନ୍ଧା ହେଇଥିବ ଏମିତି ବ୍ରେଥ୍ ଅନୁସାରେ। ତାରେ ନେଟ୍ ଉପରକୁ କେତେ ରହିବ ଆଉ? ନେଟ୍ ଉପରକୁ ରହିବ ଆଉ 0.80 ମିଟର ହାଇଟ୍ ରହିବ। ବୁଝିହେଲା? ଦେଖିବା ବ୍ୟାଡ଼ମିଣ୍ଟନର କୋର୍ଟ ଡାଇମେନସନ୍ କ'ଣ ରହୁଛି, ସରି, ଭଲିବଲର କୋର୍ଟ ଡାଇମେନସନ୍ ରହୁଛି 18 ଇଣ୍ଟୁ 9। ବୁଝିହେଲା? 18 ଇଣ୍ଟୁ 9, 18 ହେଉଛି ଲେନ୍ଥ, 9 ହେଉଛି ବ୍ରେଥ୍। ବୁଝିହେଲା? ତାପରେ ଦେଖିବା ଭଲିବଲର ନେଟ୍ ହାଇଟ୍ କେତେ ରହୁଛି। ମେନ୍ସ ମାନଙ୍କର ନେଟ୍ ହାଇଟ୍ ରହୁଛି 2.43 ମିଟର, ଓମେନ୍ସ ମାନଙ୍କର ରହୁଛି 2.24 meter. Clear? ଦେନ୍ ଦେଖିବା ଆମର ଯେଉଁ ରହିଲା ଦୁଇଟା ପୋଲ୍ ବନ୍ଧା ହେଇଥିବ ଭଲିବଲରେ, ପୋଲ୍ ଟୁ ପୋଲ୍ ଡିଷ୍ଟାନ୍ସ, ଏ ଯେଉଁ ପୋଲ୍ ଟୁ ପୋଲ୍ ଡିଷ୍ଟାନ୍ସ ହେଉଛି 11 ମିଟର। ଆଉ ନେଟ୍ର ଲମ୍ବ କେତେ ଥାଏ, ପ୍ରସ୍ଥ କେତେ ଥାଏ, କେତେ ଥାଏ ନା ନେଟ୍ର ଲମ୍ବ ଥାଏ କେତେ? 9.5ରୁ 10 ମିଟର। ଆଉ ପ୍ରସ୍ଥ ଥାଏ କେତେ, ବ୍ରେଥ୍ ଥାଏ କେତେ ନା 1 ମିଟର। ବୁଝିହେଲା? ଦେନ୍ ଦେଖିବା next question, question number 24. Durand Cup tournament was started in which year? Durand Cup ଖେଳ ହୋଇଥାଏ, କ'ଣ ପାଇଁ ଖେଳିଥାଏ? ଏଟା ହେଉଛି ଡୁରାଣ୍ଡ କପ୍ ଫୁଟବଲ ପାଇଁ related. Okay, Durand Cup tournament related to football ହେଲା, ଫୁଟବଲ ପାଇଁ ଜଡ଼ିତ। ଏ ଡୁରାଣ୍ଡ କପ୍ଟା କେବେ ହେଇଥିଲା? Option A 1904, option B 1888, option C 1932, option D 1990. Right answer କ'ଣ ହେବ ନା ଅପସନ୍ ବି 1888। 1988 ମସିହାରେ ପ୍ରଥମେ କ'ଣ ହେଇଥିଲା ନା ଡୁରାଣ୍ଡ କପ୍ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରାଯାଇଥିଲା। ଓକେ, ଡୁରାଣ୍ଡ କପ୍ଟା ସବୁଠାରୁ ଓଲ୍ଡେଷ୍ଟ ଟୁର୍ଣ୍ଣାମେଣ୍ଟ କୁହାଯାଏ। ଓକେ, ଏହା ଫୁଟବଲ ପାଇଁ ଖେଳା ହେଇଥାଏ। ଦେନ୍ ଦେଖିବା next question, question number 25 ହେଉଛି ଆମର last question. Okay, the Badminton Association of India was formed in which year? ଆମ ଭାରତରେ ଯେଉଁ ବ୍ୟାଡ଼ମିଣ୍ଟନ ସଂଗଠନ ଅଛି ବା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଛି, କେଉଁ ମସିହାରେ ଗଠନ କରାଯାଇଥିଲା? ଅପସନ୍ ଗୁଡ଼ିକ ଦେଖିବା। Option A 1937, option B 1940, option C 1932, option D 1934. Right answer କ'ଣ ହେବ ନା ଅପସନ୍ ଡି 1934। ବୁଝିହେଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି 1934ରେ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ କ'ଣ ହେଇଥିଲା ନା ପ୍ରଥମେ ଷ୍ଟାର୍ଟ ହେଇଥିଲା। ଓକେ, ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଓକେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟରେ ଜଣାଇବେ। ଧନ୍ୟବାଦ।